ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ରାଜଧାନୀ ଭୁବନେଶ୍ୱରରେ ପୁଣି ଫୁଟିଲା ଗୁଳି। ପଥରବନ୍ଦୀ ବସ୍ତିରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ତିନୋଟି ବାଇକ୍ରେ ଆସି 6 ଦୁର୍ବୃତ୍ତ କଲେ ବୋମାମାଡ଼। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି କରୁଛି ତଦନ୍ତ। ବାତ୍ୟା ପେଥାଇ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆହୁରି 12 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। କାଲିଠୁ ବଢ଼ିବ ଶୀତର ପ୍ରକୋପ। ସେପଟେ ପେଥାଇ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଫସଲ କ୍ଷତି। ସେପଟେ କ୍ଷତିଗ୍ରସ୍ତଙ୍କୁ ମିଳିପାରେ ତିତିଲିର କ୍ଷତିପୂରଣ। ପୁରୀ ସମୁଦ୍ରରେ ଗାଧେଇବା ହେଲା କାଳ। ଅଶାନ୍ତ ସମୁଦ୍ର ଜୁଆରରେ ବୁଡ଼ିଗଲେ ରାଞ୍ଚିର ଇଞ୍ଜିନିୟର ଛାତ୍ର। ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗ। ନିଖୋଜ ଛାତ୍ର ରାଞ୍ଚି ବିଟ୍ ଇଞ୍ଜିନିୟରିଂ କଲେଜର ଛାତ୍ର ଶ୍ରୀକୃଷ୍ଣ କୁମାର। ସମ୍ବଲପୁର ପରେ କୋରାପୁଟରେ ତେଜିଲା ହାଇକୋର୍ଟ ବେଞ୍ଚ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ରାୟଗଡ଼ା, ମାଲକାନଗିରି ସମେତ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ, ପ୍ରଭାବିତ ଜୀବନଯାତ୍ରା। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଦୁଇଟି ସମସ୍ୟାକୁ ନେଇ ଏହି ବନ୍ଦ ଡାକରା ଦେଇଛି ବିଜେପି। ଉତ୍ତର ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସମସ୍ୟା ସହ ଡାକ୍ତରୀ ପଦବୀ ପୂରଣ ଦାବି। ସାଧାରଣ ଲୋକେ ସାମିଲ ହେବାକୁ ଆହ୍ୱାନ। ଜଳେଶ୍ୱରରେ ମାତିଛନ୍ତି ଝାଡ଼ଖଣ୍ଡୀ ହାତୀ। 50ରୁ ଅଧିକ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କଲେ 100ରୁ ଅଧିକ ହାତୀ। ଭୟରେ ଘର ଛାଡ଼ି ପୋଲ ତଳେ ଓ ସ୍କୁଲ ଘରେ ଆଶ୍ରୟ ନେଲେ ଲୋକେ। ସେପଟେ ଘୋଡ଼େଇବାକୁ ବନ ବିଭାଗର ଉଦ୍ୟମ। ଭିଜିଲାନ୍ସ ଜାଲରେ କଟକ ବୋର୍ଡ ଅଫ୍ ରେଭିନ୍ୟୁର କନିଷ୍ଠ କିରାଣୀ। କନିଷ୍ଠ କିରାଣୀ କିରଣ କୁମାର ସାମନ୍ତରାୟଙ୍କ ଅଫିସ ସମେତ 6ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପୂର୍ବରୁ କିରାଣୀଙ୍କ ନାଁରେ ଭିଜିଲାନ୍ସରେ ହୋଇଥିଲା ଅଭିଯୋଗ। ମୁମ୍ବାଇରେ ଟାଇମଲେସ୍ ଲକ୍ଷ୍ମଣର ଉନ୍ମୋଚନ କଲେ ମୋଦି। ରାଜଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ସେପଟେ 41,000 କୋଟି ଟଙ୍କା ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ପର୍ଥ ଟେଷ୍ଟ ହାରିଲା ଟିମ୍ ଇଣ୍ଡିଆ। 146 ରନ୍ରେ ଜିତିଲା କଙ୍ଗାରୁ ବାହିନୀ। 140 ରନ୍ କରି ଭାରତ ଅଲ୍ ଆଉଟ୍। 1-1ରେ ସିରିଜ୍ ବରାବର। ଡିସେମ୍ବର 26ରେ ମେଲବୋର୍ଣ୍ଣରେ ଖେଳାଯିବ ତୃତୀୟ ଟେଷ୍ଟ। ଆଜି ରାଜସ୍ଥାନ ଜୟପୁରରେ ଆଇପିଏଲ୍ ହାଟ। କିଣା ହେବେ ବିଶ୍ୱର ବଡ଼ ବଡ଼ ଖେଳାଳି। ଘରୋଇ କ୍ରିକେଟର 9 ରାଜ୍ୟର ଖେଳାଳି ସାମିଲ ହେବେ। ଗୋଟିଏ ଗ୍ରୁପରେ ଅଛନ୍ତି ଯୁବରାଜ, ଅକ୍ଷର, ମହମ୍ମଦ ସାମିଙ୍କ ଭଳି 4 ଭାରତୀୟ କ୍ରିକେଟର।